ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନରେ ସୂର୍ଯ୍ୟରଶ୍ମିର ପ୍ରଖରତା କାରଣରୁ ତ୍ୱଚା ମଳିନ ପଡ଼ିଯାଏ। କେବଳ ଯେ ସନସ୍କ୍ରିନ୍ ଲଗାଇବା ଏଥିପାଇଁ ଆବଶ୍ୟକତା ତା ନୁହେଁ, ବରଂ ନିଜ ଖାଦ୍ୟ ପାନୀୟ ପ୍ରତି ସଚେତନ ହେବା ମଧ୍ୟ ଜରୁରୀ। ତେବେ ଆସନ୍ତୁ ଜାଣିବା, ସନଟ୍ୟାନ୍ରୁ ରକ୍ଷା ପାଇବାକୁ ହେଲେ ପ୍ରତ୍ୟହ ବେସନ ଓ ଲେମ୍ବୁ ରସ ପ୍ୟାକ୍ ଲଗାଇବା ଆବଶ୍ୟକ। 20 ମିନିଟ୍ ପରେ ନଖ ଉଷୁମ ପାଣିରେ ଧୋଇ ନେବେ। କାକୁଡ଼ି ରସକୁ କ୍ଲିଞ୍ଜର ପରି ବ୍ୟବହାର କରିବେ। ଏହା ରଙ୍ଗ ସଫା କରିବା ସହ ତ୍ୱଚାକୁ ଶୀତଳତା ପ୍ରଦାନ କରେ। ସକାଳ 8ଟାରୁ ଦିନ 2ଟା ମଧ୍ୟରେ 2ରୁ 3 ଥର ସନସ୍କ୍ରିନ୍ ଲଗାଇବା ଆବଶ୍ୟକ। ଘରେ ଥିବା ସମୟରେ ଏହି ନିୟମ ମାନିବା ଦ୍ୱାରା ତ୍ୱଚା ପାଇଁ ଉପକାର ହୋଇଥାଏ। ଫ୍ରିଜରେ କଞ୍ଚା କ୍ଷୀର ରଖି ତହିଁ ଆର ଦିନ ସକାଳୁ ଏହାକୁ ତୁଳା ସାହାଯ୍ୟରେ ଲଗାନ୍ତୁ। ଏପରି କଲେ ତ୍ୱଚାରୁ ଟ୍ୟାନ୍ ଦୂର ହୁଏ। ଦିନକୁ 3ରୁ 4 ଥର ଲେମ୍ବୁ ପାଣି ପିଇଲେ ମଧ୍ୟ ତ୍ୱଚା ସତେଜ ରହେ। ଘି କୁଆଁରୀ ରସକୁ ସନ୍ଧ୍ୟାବେଳେ ତ୍ୱଚାରେ ଲଗାଇ 30 ମିନିଟ୍ ପରେ ତ୍ୱଚାକୁ ଧୋଇବେ। ଏହା ମଧ୍ୟ ତ୍ୱଚାରେ ଚମକ ଆଣେ। ଏହା ଖରାଦିନ ପାଇଁ ଉତ୍ତମ ପ୍ୟାକ୍। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।